ଏକ ଗୋରୁ ବୋଝେଇ କଣ୍ଟେନର ଜବତ। ଖୋର୍ଦ୍ଧା ବରୁଣେଇ ଓଭରବ୍ରିଜ ନିକଟସ୍ଥ ପେଟ୍ରୋଲ ଟାଙ୍କିଠାରେ ଗୋରୁ ବୋଝେଇ ବଡ଼ କଣ୍ଟେନରକୁ ଜବତ କରି ଶିଳ୍ପାଞ୍ଚଳ ଥାନାର ଜିମା ଦେଇଛନ୍ତି ବଜରଙ୍ଗ ଦଳର ସଦସ୍ୟମାନେ। ଉକ୍ତ ଗୋରୁ ବୋଝେଇ ଗାଡ଼ିଟି ହାଇଦ୍ରାବାଦରୁ କଲିକତାକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଏହି କଣ୍ଟେନରରେ 35ରୁ ଉର୍ଦ୍ଧ୍ୱ ଗୋରୁ ଥିବା ସୂଚନା ଦେଇଛନ୍ତି ଜବତକ। ଅଭିନବ ଉପାୟରେ ହେଉଥିଲା ଗୋ ଚାଲାଣ। ଏକ ବଡ଼ କଣ୍ଟେନରର ଉପରେ ପାଲ ଘୋଡେଇ ହେଉଥିଲା ଗୋ ମାତା ଚାଲାଣ। ପ୍ରଶାସନ ପକ୍ଷରୁ ବାରମ୍ବାର ଚଢାଉ ସତ୍ତ୍ୱେ ଦିନକୁ ଦିନ ଅଭିନବ ଉପାୟରେ ହେଉଛି ଗୋ ଚାଲାଣ। ସରକାର ଚୁପ୍ ନବସି ଉଚିତ୍ ପଦକ୍ଷେପ ଦେବା ସହିତ କଡ଼ାକଡ଼ି ଦଣ୍ଡବିଧାନ କରନ୍ତେ, ତାହେଲେ ଗୋ ମାଫିଆମାନେ ସାବାଡ଼ ହୁଅନ୍ତେ। ତେଣୁ ଦେଖିବାର ଅଛି ଆଗକୁ ଏହି ଗୋ ମାଫିଆଙ୍କ ପ୍ରତି ସରକାର ଓ ପ୍ରଶାସନ ଏବଂ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ କି ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜ।